ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫେର୍ ଦେଖମା ଆଜିର ବ୍ଲଗ୍ଟା। ତ ଦେଖୁନ୍, ଆଜ୍ ମୁଇଁ ଭାଜୁଛେଁ କୁନ୍ଦୁରୁ ଭଜା। ତ ସେଥିର୍ଲାଗି କଢ଼େଇ ବସେଇକରି ଦେଖୁନ୍, ତେଲ୍ ଦେଇକରି ଫୁଟନା ଫୁଟେଇ ଦେଲିନ। ତାର୍ପରେ ଏଛେନ୍ ଦେମି ଏଥି କୁନ୍ଦୁରୁ। ଆଉ ଆଜ୍ ପଖାଲ ବନେଇଛେଁ, ସେଥିର୍ଲାଗି ଆଜକା ପଖାଲର ଯୁଗାଡ଼ ହଉଛେ। ତ ଦେଖୁନ୍, ଲଗେଇଦେଲି କୁନ୍ଦୁରୁ। ଆଉ ଏଇଟା ଗାଁ ଥୁନେ କହିଛେଁ କୁନ୍ଦୁରୁ। ଦେଖୁନ୍ କେତେ ଫ୍ରେଶ୍ ଫ୍ରେଶ୍ ଅଛେ ଯେ, ଆଉ ବଜାରରୁ ଆନବ ବୋଲେ ନାଇଁ କହ, କେଜେ କୁନ୍ଦୁରୁ ଆନଲେ ଅଧା କେଜି ପାଚଲା ବାହାରୁଛେ, ଆଉ ଗାଁ ତେ ବାହାରୁଛେ ଏଛେନକା। ସେଥିର୍ଲାଗି ଆମେ ଏଇଥର ବଜାରରୁ ନାଇଁ ଆନବାର୍, ବହୁତଟେ କୁନ୍ଦୁରୁ ମାନେ ତାକର୍ନୁ ଘିନି ଘିନି ଆନଲୁନ। ଖରା ମାସେ ତ ଏଇଟା ଭଲ୍ ଲାଗ୍ସି କହ କୁନ୍ଦୁରୁ ଭଜା, ଆଉ ଛୁଆମାନଙ୍କର ଆମର୍ ବେଶୀ ପସନ୍ଦ। ବାକି ଏଇଟାକେ ଅଧା ଲୋକ୍ ପସନ୍ଦ ନାଇଁ କରନ୍, ବେଡ଼ା ଫଲ୍ କହେସନ୍। ବାକି ଆମର୍ ଛୁଆମାନଙ୍କୁ ବହୁତ ପସନ୍ଦ ଏଇଟା। ସୋଜ୍ ଭାଜିଦେବ ଏନ୍ତା ତେଲ୍ ହଲ୍ଦି ନୁନ୍ ଦେଇକରି ବେଲେ ପୁରା କଢ଼େଇ ଥୁନ ଅଧା ଖାଇଦେବେ, ହେନ୍ତା ହେତ୍କି ପସନ୍ଦ ତାହାକୁ ଏଇଟା। ତ ଆଜ୍ ମୁଇଁ ବନଉଛେଁ ପଖାଲ୍ ଥି ଏଇଟା କୁନ୍ଦୁରୁ ଭଜା, ଆଉ ରାନ୍ଧମି କଲମୋ ଶାଗ୍। ଆଉ ଆପଣମାନଙ୍କୁ ଯେନ୍ ଦେଖେଇଥିଲି ଶୁଖା ଚିଙ୍ଗରା ଶୁଖେଇ କହିଥିଲି ଯେନ୍, ସେଟାକେ ବନାମି ଆଲୁ ଥି, ଆଲୁ ଶୁଖା ଚିଙ୍ଗରା ଟମାଟର ଦେଇକରି। ତ ଚାଲୁନ୍ ଫେର୍ ଦେଖମା ଆଗକେ ଭିଡ଼ିଓକେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ତ ଦେଖୁନ୍, ହଳଦୀ ଟିକେ, ନୁନ୍ ଟିକେ ଆଉ କଲର୍ ମିର୍ଚା ଟିକେ ଦେଇ ଦେଇଛେଁ। ଆଉ ଏଇଟା ଏନ୍ତା ଭାଜିମି ଶୁଖା କରି, ଆଉ ଏଥି କିଛି ନାଇଁ ଦିଏ। ଆଉ ଏମିତି ଭାଜିଲେ ସୋଚଟା ଭଲ୍ ଲାଗ୍ସି ବି। ଆଉ ଖରା ମାସେ ତ ଏଛେନ୍ ପଖାଲ୍ ଥି ଭଲ୍ ଲାଗୁଛେ କୁନ୍ଦୁରୁଟା। ପୋଟଲ୍କେ ମନ୍ ନାଇଁ କରନ୍ ଆମର୍ ଛୁଆମାନେ, ବାକି କୁନ୍ଦୁରୁଟା ତାକର୍ ବହୁତ ପସନ୍ଦ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ କୁନ୍ଦୁରୁ ଭଜା। ଆଉ ଦେଖୁନ୍ କେତେ ଟିକେ ହେଇଗଲା, ଏକଦମ୍ କଅଁଲିଟା କିନି, ସେଥିର୍ଲାଗି କେତେ ସୁନ୍ଦର ହେଇଛେ ଆଉ ଏକଦମ୍ ଟିକେ ହେଇଗଲା। କେଜେ କୁନ୍ଦୁରୁ ଆନବ ବେଲେ ଦୁଇଥର ଥି ସରିଯାଏସି ଆମର୍ଟା, ଅଧା କେଜି ଲେଖା ଭାଜବ ବେଲେ ଯାକର୍। ଛୁଆମାନେ ବହୁତ ପସନ୍ଦ କରସନ୍, ଖାଇଦେସନ୍। ତାର୍ପରେ ଦେଖୁନ୍, ଏଇଟା କଲମୋ ଶାଗ ନେଇ କହିଛେଁ। ଏଇଟା ମୋର୍ ମାମୁଁ ଶ୍ୱଶୁର ଘରର୍ ଗାଁ ଥୁଆଇନ୍ ଦେଇଛନ୍, ଏଇଟା ମୋର୍ ଦିଅର୍ ଆଁତ୍। ଆଉ କେତେ ସୁନ୍ଦର ଅଛେ, ତୁଲିକରି ନିଜେ ଆନି ଦେଇଛନ୍। ଗାଧି ଗଲା ବେଲେ ଆମର୍ ବନ୍ଧେ ହେଇଛେ, ଆନିଦେମି କେଁ କହିଲେ, ତ ମୁଇଁ ଆନବ ଡେଲି ଖରା ମାସେ ଏଇଟା ମୁଠେ ମୁଠେ ଆନିଦେବ କହିଛେଁ ବେଲେ ଆନି ଦଉଛନ୍। ତ ଦେଖୁନ୍, ମୁଇଁ ଆଜକା ରାନ୍ଧମି କଲମୋ ଶାଗ୍। ତ ଏଇଟାକେ ଖଡିମି ଲେସୁନ୍, ଶୁଖା ମିର୍ଚା, ପିଆଜ ଦେଇକରି। ବରି ଦେଲେ ବି ଭଲ୍ ଲାଗ୍ସି, ବାକି ବରି ମନ ନାଇନ ଆଉ ନାଇଁ ଲଗାବାର୍, ସରିଯାଇଛେ। ଦେଖୁନ୍, ପିଆଜ ଟିକେ ଜହ ଦେଇଛେଁ। ଆଉ ଏନ୍ତା ଶାଗ୍ ଥିକିନି ପିଆଜ ଦେଲେ ଭଲ୍ ଲାଗ୍ସି, ବେଶୀ ପିଆଜ ଦେଇକରି ରାନ୍ଧଲେ। ଶାଗ୍ ଥି ପିଆଜ ସରସର ହେଇଥିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ପିଆଜ ଦେଇଦେଲିନ ଅଧା କିନା। ଆଉ ଏଇଟାକେ ଟିକେ କଞ୍ଚା କଞ୍ଚା ଥିବା ଆଉ ଶାଗ୍କେ ଲଗାମି, ପୁରା ନାଇଁ ଭାଜେଁ ପିଆଜକେ। ଆଉ ଶାଗ୍ ଥିକିନି ମାନେ ପୁରା ପିଆଜ ନାଇଁ ଭାଜିକରି ଟିକେ ଟିକେ କଞ୍ଚା ଥିବା ଆଉ ଦେଲେ ଭଲ୍ ଲାଗ୍ସି। ତ ଏଇନେ କାଟି ଦଉଛେଁ, ଏଇଟା ଧୁଇ ଧୁଆ କରି ଆନିକରି ରଖିଥିଲି, ତାରପରେ ଏଇଟା ଟିକେ କାଟି ଦଉଛେଁ। ସିଆଡ଼େ ମୋର୍ ପିଆଜଟା ବି ହେଇଯାଉଛେ। ଆଉ ପାଏନ୍ ଟିକେ ବର୍ଷିଛେ କିନି ବେଲେ ଶାଗ୍ଟା ଏକଦମ୍ ପୁରା ଏଛେନ୍ କଅଁଲି କଅଁଲି ହେଇଛେ, କେତେ ସୁନ୍ଦର ହେଇକରି ପାଆଁଲିଛେ। ଆଉ ପାଏନ୍ ଟିକେ ବର୍ଷିଲା ଯେ ନାଇଁ କହ, ଯେତେ ଗ୍ୟାସ୍ ବାହାରୁଛେ, ଭପକା ହେଇକରି ଗରମ ଲାଗୁଛେ ଯେ। ଖରା ମାସର ଖରା ନୁ ବି ଏଛେନ୍କା ଆଉ ଟିକେ ଖରା ଜନା ପଡ଼ଲାନ। ସେ ଖରାଟା ପୁରା ଖରା ଥିଲା ଆଉ ଏଛେନିଟା ଗ୍ୟାସ୍। ଆଉ ହେନ୍ତେ ବି ଆମର୍ଟା କିନି ପାଏନ୍ ତରା ଏରିଆ ବେଲେ ଆଉ ବେଲ୍ହୋ ବେଲ୍ ହେଇଗଲେ କେତେଟେ ଗ୍ୟାସ୍ ବାହାରୁଛେ ନାଇଁ କହନ, ବହୁତ ଗ୍ୟାସ୍ ବାହାରସି। ଖାଲି ଭପକା ବେଲ୍ହୋ ବେଲ୍ ହେଇଗଲେ ପୁରା ଗହତ ବନ୍ଦ ନାଇଁ ହୁଏ, ଏତ୍କି ଗ୍ୟାସ୍ ହଉଛେ ଯେ। ତ ଦେଖୁନ୍, ଶାଗ୍ ଲଗେଇଦେଲି। ତାରପରେ ଏଥି ନୁନ୍ ଟିକେ ଦେଇକରି, ଅଧା ମାନେ ଟମାଟର ବି ଦେସନ୍ ମୁଇଁ ଦେଖିଛେଁ, ବାକି ମୁଇଁ ଟମାଟର ନାଇଁ ଦିଏଁ, ହେନ୍ତେ ରାନ୍ଧମି, ଖାଲି ପିଆଜ ଥି ଭାଜ୍ମି ଏଇଟା। ମତେ ଭଲ୍ ନାଇଁ ଲାଗେ କଲମୋ ଶାଗ୍ ଥି ଟମାଟର ଦେଲେ। ମାଖନ୍ ଶାଗ୍ ଥି, କଲମୋ ଶାଗ୍ ଥି, ଏନ୍ତା ଥି ମତେ ଭଲ୍ ନାଇଁ ଲାଗେ। ପାତଲଘଣ୍ଟା ମୁଇଁ ନାଇଁ ଲଗାଏଁ, ସୋଜ୍ ଭାଜ୍ସି ନୁନ୍ ଦେଇକରି। ଆଉ ମାଖନ୍ ଶାଗ୍ ଥି ତ କଡି କୁଡା ଦେଇକରି ରାନ୍ଧସୁଁ କହ। ତ ଦେଖୁନ୍, ନୁନ୍ ଟିକେ ଦେଇଦେଲି। ଆଉ ଏଇଟାକେ ଖଡି ଦେମି ଭଲସେ ପୁରା ସିଝବାର୍ ତକ୍। ଆଉ ଶାଗ୍ ପତରଟାକେ କିନି ପୁରା ଘାଣ୍ଟୁଥିଲେ ଯାକର୍, ନାଇଁ ହେଲେ ନି ବନେ। ତ ଦେଖୁନ୍, ଖଡି ଦେଲି। ଆଉ କେନ୍ତା ହେଇଛେ ମୋର୍ ଶାଗ୍ ଯେ, କେତେ ସୁନ୍ଦର ଦିଶୁଛେ ଉଇଲ୍ ସରସର ହେଇକରି। ଶାଗ୍ଟା ଟିକେ ହେଇଗଲା ଆଉ ପିଆଜଟା ଜହ ହେଇଗଲା ଦେଖୁନ୍। ବାକି ଏନ୍ତା ଉଇଲ୍ ସରସର ହେଇକରି ଥିଲେ କିନି ଭଲ୍ ଲାଗ୍ସି। ରେଡ଼ି ହେଇଗଲା ମୋର୍ କଲମୋ ଶାଗ୍ ଭଜା। ବହୁତ ସୁନ୍ଦର ହେଇଛେ। ତାରପରେ ଦେଖୁନ୍, ଏଇଟା କଢ଼େଇ ବସେଇ ଦେଲିନ, ଗରମ ପାନି ଟିକେ କରିଛେଁ।
ଶୁଖା ଚିଙ୍ଗରା ପକେଇକରି ଏଇଟା ଧୁଇମି। ତ ଏଇଟା ଗରମ ପାନି ଟିକେ ପକେଇଦେମି ଘାଏ, ଟିକେ ବୁତରିବା ବେଲେ ଏତ୍କେ ସେଟାକେ ଧୁଇ ଧୁଆ କରି ଫେର୍ ରାନ୍ଧମା। ଆଲୁ, ଶୁଖା ଚିଙ୍ଗରା, ପିଆଜ, ଟମାଟର ଦେଇକରି। ଆଉ ଆଜ୍ ମୁଇଁ କେନ୍ତା ରାନ୍ଧୁଛେଁ ଦେଖୁନ୍। ଆଲୁକେ ସିଝେଇକରି ବି ରାନ୍ଧସି, ବାକି ଆଜ୍ ହରବର ତରବର ଥି ଟିକେ ନାଇଁ ସିଝାଏ କହିଲି, ହେନ୍ତେ କାଟିକରି ରାନ୍ଧି ଦଉଛେଁ। ତ ଦେଖୁନ୍, ତେଲ ଦେଇଦେଲି, ଫୁଟନା ଦେଇଦେଲି। ତାରପରେ ପିଆଜ ସରସର କରି ରାନ୍ଧମି। ଆଉ ମୁଇଁ କିନି ସବୁ ତୁନ୍ ଥି ଟିକେ ଜହ ପିଆଜ ଲଗାସି। ତୁନ୍ ଜାନିକିରି କହ, ମତେ ଟିକେ ପିଆଜ ଲାଗିଥିଲେ ଭଲ୍ ଲାଗ୍ସି। ଆଲୁ ଭାଜିଲେ ବି ମୋରଟା ପିଆଜ ସରସରେ, ସବୁଥି ପ୍ରାୟ ତୁନ୍ ଥି ମୁଇଁ ପିଆଜ ଜହ ଲଗାସି। ତ ଦେଖୁନ୍, ଏନେ ପିଆଜ ଟିକେ ହେଇଗଲା। ତାରପରେ ଏନେ ଆଲୁକେ ଦେଇଦେମି। ଆଉ ଆଲୁ ପିଆଜକେ ଘାଏ ଭାଜି କରି ତାରପରେ ଏତ୍କେ ଚିଙ୍ଗରା ଦେମା। ଆଲୁଟା ଟିକେ ସିଝବା କ, ଚିଙ୍ଗରାଟା ତ ବେଲ୍ ନାଇଁ ଲାଗେ ମାନେ ଭାଜବାର୍କେ। ସେଥିର୍ଲାଗି ପିଆଜ ଆଉ ଆଲୁକେ ଘାଏ ସିଝବାର୍ ତକ୍ ଟିକେ ଭାଜିଦେମି। ଆଉ ତାର୍ ଉପରେ ଏଥି ଫେର୍ ଶୁଖା ଚିଙ୍ଗରା ଲଗାମି। ତ ଢାପନିରେ ଢାପିଦେଲି, ଏଟା ଘାଏ ସିଝବା ଏଛିନି। ତାରପରେ ଦେଖୁନ୍, ଏଇଟା ଶୁଖା ଚିଙ୍ଗରାକେ ଲଗେଇଦେଲି। ଆଉ ତାହାକେ ବି ଟିକେ ଘାଣ୍ଟି ଘୁଣ୍ଟା କରି ମିଶେଇଦେମି। ଆଉ ଇଟା କିନି ଦେଖୁନ୍, ପୁରା ଆମର୍ ଗାଁର ତୁନ୍ ଏ, ଗାଁ ମାନକେ ଏନ୍ତିସ୍ ରାନ୍ଧସନ୍। ଆଉ ଆମେ ଯେତେବେଲେ ଛୋଟ୍ ଥିଲୁ ବେଲେ ବି ମୋର୍ ମା ରାନ୍ଧେ ଇ ତୁନ୍, ବହୁତ ବଢ଼ିଆ ଲାଗେ ମତେ। ତ ମତେ ଏନ୍ତା ରାନ୍ଧଲେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ବି ଇଟା ଏନ୍ତା ରାନ୍ଧସି। ଆଉ ସହରେ କେନ୍ତା ରାନ୍ଧିକରି ଖାଏସନ୍ ତ ମୁଇଁ ନାଇଁ ଜାନି, ବାକି ମତେ ତୁନ୍ ରାନ୍ଧଲେ କିନି ଗାଁର ପୁରା ମାନେ ଆଏସି, ଗାଁର ତୁନ୍ ବାଗିର୍ ଲାଗ୍ସି ଇଟା ରାନ୍ଧଲେ। ଆଉ ଛୁଆ ବେଲୁ ଖାଇଛୁଁ କିନି ଆମେ, ସେଥିର୍ଲାଗି ମତେ ବହୁତ ବଢ଼ିଆ ଲାଗ୍ସି ଶୁଖା ଚିଙ୍ଗରା ଆଲୁକେ। ଇନ ତ ହେତେ ପସନ୍ଦ ନାଇଁ କରୁଥେଁ କହ, ସବୁ ଜିନିଷ୍ ଆମର୍ଟା କଞ୍ଚାଟା ମିଲି ଯାଉଛେ କିନି, ମାଛ୍, ଚିଙ୍ଗରା ସବୁ କିଛି, ତ ଶୁଖା ଚିଙ୍ଗରାକେ ହେତେ ପସନ୍ଦ ନାଇଁ କରନ୍। ତ ମୁଇଁ ଭାବଲି ଏଥର ଶୁଖା ଚିଙ୍ଗରା ରାନ୍ଧମା ଆଉ ରଖ୍ମା ଶୁଖେଇକରି ଡବା ଥି କହିକରି। ନାଇଁ ହେଲେ କଞ୍ଚା ଚିଙ୍ଗରା ଯୁଡ଼େ ଆନ ରାନ୍ଧ, ଝୁରି ବି କଟେଇକରି ଆନ ରାନ୍ଧ, ଯେଭେ ରାନ୍ଧବାର୍ ଦିନ ବାର ଦେଖି ଦେଖିକରି ଆମେ ସିଧା ମାନେ କଞ୍ଚା କଞ୍ଚାଟା ଆନିକରି ରାନ୍ଧସୁଁ। ଆଉ ଶୁଖାଟା ହେତେ ନାଇଁ ରାନ୍ଧୁଁ, ଶୁଖା ଝୁରି ତ ବିଲକୁଲ ବି ନାଇଁ ଆନୁ, ହେତେ ନାଇଁ ରାନ୍ଧୁଁ। ତ ମୁଇଁ ଭାବଲି ଏଥର ଖରା ମାସେ ଏନ୍ତେ ରାନ୍ଧମା। ଆଉ ଇ ତୁନ୍ଟା ମତେ ବହୁତ ପସନ୍ଦ ଲାଗ୍ସି। ଆଉ ଆପଣମାନଙ୍କୁ ବି କାହା କାହାକେ ପସନ୍ଦ ଲାଗ୍ସି, ମତେ କମେଣ୍ଟ କରବେ। ମତେ ଶୁଖା ଚିଙ୍ଗରା ଆଲୁର ତୁନ୍ ବହୁତ ପସନ୍ଦ। ସୋଚ୍ ଶୁଖା ଚିଙ୍ଗରାକେ କଞ୍ଚା ମିର୍ଚା ଫାଲ୍ ଫାଲ୍ଟା ଦେଇକରି ବି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଯେନ୍ତା ରାନ୍ଧବ, ମାନେ ରାନ୍ଧି ଜାନବାର୍ କଥା ଖାଲି, ଆଉ ନୁନ୍ ମିର୍ଚା ଟିକେ ଭଲସେ ଲାଗ୍ବାର୍ କଥା ଆଉ ସିଝବାର୍ କଥା ହେଲେ ସବୁ ସ୍ୱାଦ କର୍ସି ଆଉ ଭଲ୍ ଲାଗ୍ସି। ରାନ୍ଧବାର୍ ସବକିର ରାନ୍ଧବାର୍ ତରିକା ନାଇଁ ହେଲେ ଅଲଗ୍ ଅଲଗ୍ ଏ। ବାକି ମୋର୍ ଟାଇପ୍ରଟା ମୁଇଁ ଦେଖଉଛେଁ, ଦେଖୁନ୍ ଆଜ୍ ଆପଣମାନଙ୍କୁ। ଆଉ ମୁଇଁ ଇଟା ତ ନାଁ ଦଉଛେଁ ଗାଁର୍ ତୁନ୍ କହିକରି, ଯେନ୍ ମାନକେ ପସନ୍ଦ ଆସ୍ବା କହେବେ। ଆଉ ସହରେ ବି ଏନ୍ତା ରାନ୍ଧିକରି ଖାଏସନ୍ କେଁ, ଯେନ୍ ମାନେ ଭିଡ଼ିଓ ଦେଖୁଥିବେ ବେଲେ ବି ବତାବେ। ବାକି ମତେ ଇଟା ଛୁଆ ବେଲୁ ଖାଇଛୁଁ କହିକରି ମୁଇଁ ଇଟା ଗାଁର ତୁନ୍ ଭାବସିଁ ଆଉ ମତେ ଗାଁର ତୁନ୍ ବାଗିର୍ ଲାଗ୍ସି। ଦେଖୁନ୍, ମୋର୍ ମା ବି ଏନ୍ତେ ସେ ରାନ୍ଧିକରି ଆମକୁ ଦିଏ। ବାକି ମା ମାନଙ୍କର୍ ହାତର୍ ରନ୍ଧା ତ ଜାନୁଛନ୍ ବହୁତ ଭଲ୍, ସେମାନେ କମ୍ ତେଲ୍ ମସଲା ଥି ରାନ୍ଧବେ, ଫେର୍ ଭି ତାକର୍ଟା ବହୁତ ଟେଷ୍ଟ ଲାଗ୍ସି। ଆଉ ଆମେ ଯେତେ ତେଲ୍ ମସଲା ଲଗାଲେ ବି ଆମର୍ଟା ହେତେ ଟେଷ୍ଟ ନାଇଁ ଆସେ। ମୁଇଁ ତ ଯେନ୍ତା କରି ରାନ୍ଧଲେ ବି ମତେ ମୋର୍ ମା'ର୍ ହାତର୍ ତୁନ୍ ହିଁ ଭଲ୍ ଲାଗ୍ସି, ମାନେ ସୋର୍ ଲାଗ୍ସି। ମୋର୍ଟା ନାଇଁ ହେଲା ହେନ୍ତା ବାଗିର୍ ଲାଗ୍ସି। ତ ଦେଖୁନ୍, ଇନ ମସଲା ମୁସଲି ଜିରା ପାଉଡ଼ର ଲଗେଇଦେଲିନ ଏଇଟା। ତାରପରେ କଲର୍ ମିର୍ଚା ବି ଟିକେ ଦେଇ ଦଉଛେଁ। ଆଉ ସବୁବେଲେ ଗୁଟେ ପ୍ରକାରଟା ନାଇଁ ଖାଇବାର୍ କଥା, ସବୁ ପ୍ରକାରଟା ବି ଖାଇବାର୍ କଥା। ସବୁ ଯେହେତୁ ଖାଇବାର୍ ଜିନିଷ୍ ଏ ଆଉ ଖାଉଛୁଁ ଆମେ। ଯେନ୍ ମାନେ ନାଇଁ ଖାଇବାର୍ ଆଇଁଷା କାଇନ ସେ ତାକୁ ମାନେ ନାଇଁ ଖାଆନ୍ତ୍। ଆଉ ଆମେ ଯେନ୍ ମାନେ ଖାଉଛୁଁ ତ ସବୁ ପ୍ରକାରଟା ଖାଇବାର୍, କଞ୍ଚାଟା, ଶୁଖାଟା। ଆଉ ସବୁଥିର୍ ଟେଷ୍ଟ ଅଲଗା ଅଲଗା, କଞ୍ଚାର ଟେଷ୍ଟ ଅଲଗା, ଶୁଖାର ବି ଟେଷ୍ଟ ଅଲଗା। ଦେଖୁନ୍, ଇନ ପାତଲଘଣ୍ଟା ବି ଲଗେଇଦେଲିନ। ଆଉ ଆଲୁ ଟିକେ ଦେଇକିରି ରାନ୍ଧଲେ କିନି ତାର୍ ଅଲଗା ଟେଷ୍ଟ ଆଏସି ଆଲୁରଟା, ଆଲୁ ଆଉ ଶୁଖା ଚିଙ୍ଗରା ମିଶିଥିଲାଟା। ଦେଖୁନ୍, ସବୁକେ ମିଶେଇକିରି ଭାଜିଦେମି, ସିଝବା। ଟମାଟରଟା ବି ତାର୍ ସାଙ୍ଗେ ସିଝିଗଲେ ହେଲା ମୋର୍ ଶୁଖା ଚିଙ୍ଗରା ଆଲୁ ତୁନ୍। ତ ଦେଖୁନ୍, ସବୁ ସିଝି ସୁଝା କରି ଦେଖୁନ୍ ରେଡ଼ି ହେଇଗଲାନ ମୋର୍ ତୁନ୍। ଆଉ ଏଛେନ୍ କେନ୍ତା ଦିଶୁଛେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଟେଷ୍ଟ କେନ୍ତା ଲାଗ୍ବା ଯେ, ନୁନ୍ ନୁନା ଟିକେ ଲାଗିଥାଉ ଭଲସେ, ବାକି ଦେଖବାରୁ ତ ବହୁତ ବଢ଼ିଆ ଲାଗୁଛେ। ଆଉ ସବୁ ବଢ଼ିଆ ସେ ସିଝିଛେ ବି ଦେଖୁନ୍।
ଆଉ ଗରମ ପାନି ଥିକିନି ଶୁଖା ଚିଙ୍ଗରାକେ ଧୋଇଦେଲେ ତାର୍ ମାନେ ସେ ଶୁଖା ଚିଙ୍ଗରାର ଯେନ୍ ବାସ୍ନାଟା ଥିସି ହେତ୍କି ନା ଆସେ, ବହୁତ ବଢ଼ିଆ ଲାଗ୍ସି। ଆଉ ହେନ୍ତେ ବି ଚିଙ୍ଗରାଟା କିନି ପୁରା ଦରଦ ଦରଦ ଥିଲା, ବଢ଼ିଆ ଅଛି, ହେତେ ଖରାପ ମାନେ ନାଇଁ ଗନ୍ଧବାର୍। ନହେଲେ ଗୋଟେ ଗୋଟେ ଶୁଖା ଚିଙ୍ଗରା ଝୁରି ମାନେ କିନି ବଡ଼ା ଗନ୍ଧସି, ଏଇଟା କିନ୍ତୁ ଭଲ୍ ଅଛେ। ଆଉ ଦେଖୁନ୍, ମୁଇଁ ଯେନ୍ ରାନ୍ଧିଛେ ତୁନ୍ ମାନେ କଲମୋ ଶାଗ, କୁନ୍ଦୁରୁ ଭଜା ଆଉ ଶୁଖା ଚିଙ୍ଗରା। ଆଉ ଦେଖୁନ୍, ଆଜ୍ ପଖାଲ ବନେଇଛେଁ, ଆଜ୍ ପଖାଲ ଖାଇମୁ, ଆମର୍ ହେଇଯିବା ଆଜକା ପଖାଲ ଦିବସ। ତ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍।